ମୁହଁରେ କପଡ଼ା ଗୁଡ଼େଇ ଥାନାକୁ ଦୌଡ଼ି ଆସିଲା ସ୍ତ୍ରୀ।
मेरे पति मेरे से ज़बरदस्ती लोगों के साथ अपने मतलब कि मिलने वाले दोस्त या जो अधिकारी को ऑथराइज करने के लिए शारीरिक संबंध बनाने पे जोर करते थे, ज़बरदस्ती कराते थे।
ଦର୍ଶକ ବନ୍ଧୁ, ଏ ସ୍ତ୍ରୀକୁ ଟିକେ ଭଲ କରି ଦେଖିଦିଅନ୍ତୁ। ଇଏ ହେଉଛି ଗୋଟିଏ ବ୍ରାହ୍ମଣ ଘରର ଝିଅ। କଲେଜରେ ପାଠ ପଢ଼ୁଥିଲା ଆଉ କଲେଜରେ ପାଠ ପଢ଼ୁଥିବା ନିଜ ଜାତିଠାରୁ ଗୋଟିଏ ଛୋଟ ଜାତିର ପୁଅକୁ ଭଲ ପାଇ ବସିଥିଲା ଆଉ ତାକୁ ବାହା ହେଇ ଘର ସଂସାର ମଧ୍ୟ କରିଥିଲା। କିନ୍ତୁ ଶେଷରେ ଆଜି ସେହି ସ୍ୱାମୀ ଏହି ସ୍ତ୍ରୀ ସହିତ ଏମିତି କିଛି କରୁଛି, ଯେଉଁଥିପାଇଁ ସ୍ତ୍ରୀ ଆଜି ମୁହଁ ଲୁଚାଇ ସିଧା ଥାନାକୁ ଦୌଡ଼ି ଆସିଛି। ହଁ ଆଜ୍ଞା, ଏ ମହିଳାଙ୍କ ନାଁ ଆଉ ଚେହେରା ଆମେ ଆପଣଙ୍କ ସାମ୍ନାକୁ ଆଣିପାରିବୁନି, କିନ୍ତୁ ଏ ମହିଳା ଆଜି ଯେଉଁ ଅଭିଯୋଗ ନେଇ ଥାନାକୁ ଆସିଛନ୍ତି, ଗଣମାଧ୍ୟମ ଆଗରେ ଯେଉଁ ଅଭିଯୋଗ କରିଛନ୍ତି ଆଉ ଯାହାକୁ ହାତ ଧରି ବାହା ହେଇଥିଲେ ତା ବିରୁଦ୍ଧରେ ଯାହା ସବୁ କହୁଛନ୍ତି, ତା ଆପଣ ମଧ୍ୟ ଶୁଣିଲେ ଆପଣ ଛାନିଆ ହୋଇଯିବେ। ହଁ ଆଜ୍ଞା, କଲେଜର ପ୍ରେମିକକୁ ଭଲ ପାଇ ବାହା ହେଇଥିଲେ। ଘରେ ଛୋଟ ଜାତି ପୁଅକୁ ବାହା ହେବା ପାଇଁ ମନା କରିଥିଲେ। ସେଥିପାଇଁ ଏ ମହିଳା ନିଜ ପ୍ରେମିକ ପାଇଁ ଘର ଛାଡ଼ି ଚାଲି ଆସିଥିଲେ। ରାତି ଅଧରେ ଲୁଚି ଆସି ପ୍ରେମିକ ସହିତ ବାହା ହେଇଯାଇଥିଲେ ଆଉ ପ୍ରେମିକ ସହିତ ଘର ସଂସାର କରିଥିଲେ। ଦେଖୁ ଦେଖୁ ସୁଖର ସଂସାର ଚାଲିଥିଲା। 2020 ମସିହାରେ ବାହା ହେଇଥିଲେ। ବାହାଘରକୁ ଆଜିକୁ 6 ବର୍ଷ ପୁରି ଯାଇଥିଲା। ଏମିତିକି ଦୁଇ ଜଣଙ୍କର ଗୋଟିଏ 5 ବର୍ଷର ପୁଅ ମଧ୍ୟ ଅଛି। କିନ୍ତୁ ଏହି ମହିଳାଙ୍କ ସ୍ୱାମୀ ଶେଷରେ ନିଜ ସ୍ତ୍ରୀକୁ ହିଁ ତଥା ଏହି ମହିଳାଙ୍କୁ ହିଁ ନିଜ ସାଙ୍ଗମାନଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ଦର୍ଶକ ବନ୍ଧୁ, କଲେଜ ବେଳୁ ଭଲ ପାଇଥିଲେ, ଜାଣି ଶୁଣି ପୁଅକୁ ଚିହ୍ନି ତାକୁ ବିବାହ ମଧ୍ୟ କରିଥିଲେ। ସେହି ପୁଅ ପାଇଁ ଘର ମଧ୍ୟ ଛାଡ଼ି ଦେଇଥିଲେ। କିନ୍ତୁ ଦେଖିଲା ବେଳକୁ ଆଜି ସେହି ପୁଅ ଏମିତି ଧୋକା ଦେଉଛି। ବାହା ହେଇ ଘରକୁ ଆଣିଥିବା ସ୍ତ୍ରୀକୁ ପରପୁରୁଷ ସହିତ ସମ୍ପର୍କ ରଖିବାକୁ କହୁଛି ଆଉ ଗୋଟିଏ ରାତିକୁ 5,000 ଟଙ୍କା ଲେଖାଏଁ ଜଣେ ଜଣେ ଯୁବକଙ୍କୁ ନିଜ ସ୍ତ୍ରୀକୁ ମଧ୍ୟ ବିକ୍ରି କରିଦେଉଛି। ଏହାପରେ ଦର୍ଶକ ବନ୍ଧୁ, ସ୍ତ୍ରୀ ଜଣକ ସବୁକିଛି ସହି ଆସୁଥିଲେ, ବାରମ୍ବାର ଅନୁରୋଧ କରୁଥିଲେ, ସ୍ୱାମୀର ଗୋଡ଼ ଧରି ନେହୁରା ହେଉଥିଲେ, କାହା ସହିତ ସମ୍ପର୍କ ରଖିବାକୁ ଚାହୁଁନି ବୋଲି ଏମିତି କାନ୍ଦି ମଧ୍ୟ ପକାଉଥିଲେ। କିନ୍ତୁ ନୃଶଂସ ସ୍ୱାମୀ ଏତେ ନିଷ୍ଠୁର ଥିଲା, ଶେଷରେ ନିଜ ସ୍ତ୍ରୀ ସହିତ ଏମିତି ସବୁବେଳେ କରିବା ଆରମ୍ଭ କରିଥିଲା। ସବୁଦିନ ରାତିରେ ଜଣେ ଜଣେ ଗାରକଙ୍କୁ ଧରି ଆସୁଥିଲା ଆଉ ସ୍ତ୍ରୀକୁ ବିକ୍ରି କରିବା ଲାଗୁଥିଲା। ଦର୍ଶକ ବନ୍ଧୁ, ଏତେ ସବୁ ପରେ ସ୍ତ୍ରୀ ଆଉ ସହିପାରିନଥିଲେ। ଶେଷରେ ଆଜି ଥାନାକୁ ଏମିତି ଦୌଡ଼ି ଆସିଥିଲେ। ସେପଟେ ସ୍ୱାମୀ କାମକୁ ଯାଇଥିବା ବେଳେ ତାର ସୁଯୋଗ ନେଇ ସ୍ତ୍ରୀ ଆଜି ଥାନାକୁ ଦୌଡ଼ି ଆସିଛନ୍ତି ଆଉ ଗୋଟି ଗୋଟି କରି ସ୍ୱାମୀ ନାଁରେ ଏମିତି ଅଭିଯୋଗ ମଧ୍ୟ କରିଛନ୍ତି। ଯେଉଁ ଅଭିଯୋଗ ଶୁଣିଲା ପରେ ପୋଲିସର କାନ ମଧ୍ୟ ଠିଆ ହୋଇଯାଇଛି। କେମିତି ଜଣେ ଭଲ ପାଇ ବାହା ହେଇଥିବା ସ୍ୱାମୀ ମଧ୍ୟ ନିଜ ସ୍ତ୍ରୀ ସହିତ ଏମିତି କରିପାରେ, ତାକୁ ନେଇ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି। ଦର୍ଶକ ବନ୍ଧୁ, ଏବେ ମହିଳା ଜଣକ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ମହିଳାଙ୍କଠାରୁ ଅଭିଯୋଗ ପତ୍ରକୁ ଗ୍ରହଣ କରି ଅଧିକ ତଦନ୍ତ ଆରମ୍ଭ କରିଛି ଏବଂ ସେ ନୃଶଂସ ସ୍ୱାମୀକୁ ନିଜ ହେଫାଜତରେ ମଧ୍ୟ ରଖିଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ସେଇ ନୃଶଂସ ଅଭଦ୍ର ସ୍ୱାମୀକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.